ଯୁବକମାନେ ଉଦ୍ୟୋଗୀ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଋଣ ମଧ୍ୟ ପ୍ରଦାନ କରାଯିବ। ଏସ୍ଏଚ୍ଜି ମହିଳାଙ୍କ ପାଇଁ 1.5 ଲକ୍ଷ କୋଟିର ଋଣ ବ୍ୟବସ୍ଥା ମଧ୍ୟ କରାଯିବ। ଯେଉଁ ଏସ୍ଏଚ୍ଜି ମହିଳାମାନେ ରହିଛନ୍ତି, ସେମାନଙ୍କୁ କିଭଳି ଆହୁରି ଅଧିକ ଉନ୍ନତି କରିପାରିବେ, ନିଜର ଏସ୍ଏଚ୍ଜି ବା ସେଲ୍ଫ ହେଲ୍ପ ଗ୍ରୁପକୁ ଆହୁରି କିଭଳି ବୃଦ୍ଧି କରାଯାଇପାରିବ, ଏକ ଛୋଟ ଏମ୍ଏସ୍ଏମ୍ଇରେ ପରିଣତ କରିପାରିବେ ମହିଳାମାନେ, ସେଥିପାଇଁ ତାଙ୍କୁ ଅଧିକ ଋଣ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଅଜେଶ ଆମ ସହିତ ଲଗାତାର ରହିଛନ୍ତି। ଅଜେଶ, ଯେଉଁଭଳି ଭାବରେ ବହୁତ କିଛି ପ୍ରତିଶ୍ରୁତି ଦିଆଯାଇଛି ନିର୍ବାଚନୀ ଇସ୍ତାହାର ମାଧ୍ୟମରେ ବିଜେଡି ପକ୍ଷରୁ, ଏସ୍ଏଚ୍ଜି ମହିଳାଙ୍କ ପାଇଁ 1.5 ଲକ୍ଷ କୋଟିର ଋଣ କଥା ଆମେ କହିପାରିବା, ଯୁବବର୍ଗଙ୍କୁ ବିଶେଷ ଭାବରେ ଫୋକସ୍ କରାଯାଉଛି। ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ କିଛି ପ୍ରତିକ୍ରିୟା ମଧ୍ୟ ଆସୁଥିଲା ପୁରୀକୁ, ଯେ ପୁରୀକୁ ଅନ୍ତର୍ଜାତୀୟ ସହର କରିବା ପାଇଁ ବ୍ୟବସ୍ଥା କରାଯିବ ପୁଣି ସରକାର ଗଠନ ହେଲେ। ଆମେ କହିପାରିବା ଯେ ବେକାରୀ ସମସ୍ୟା ଗୋଟିଏ ବଡ଼ ମୁଦ୍ଦା କରିଥିଲେ ବିରୋଧୀମାନେ। ସେ ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ପ୍ରଥମେ ଏସ୍ଏଚ୍ଜି ମହିଳାଙ୍କ ଉପରେ ଫୋକସ୍ କରାଯାଉଥିଲା, ଏବେ ଯୁବକଙ୍କ ଉପରେ ମଧ୍ୟ ଫୋକସ୍ କରିବା ଆରମ୍ଭ କରିଛି ବିଜୁ ଜନତା ଦଳ ନିଜର ନିର୍ବାଚନୀ ଇସ୍ତେହାର ମାଧ୍ୟମରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଆଜି ବଜେଟ୍ରେ ଆପଣ ଦେଖିବେ, ଯଦି ତର୍ଜମା କରିବେ ବା ବିଶ୍ଳେଷଣ କରିବେ, ଏଠି ଯୁବକମାନଙ୍କୁ ମଧ୍ୟ ଅଧିକ ମଧ୍ୟ ପ୍ରାୟୋରିଟି ଦିଆଯାଇଛି। ବିଶେଷ କରି ମହିଳା ସବୁ ବର୍ଗକୁ ତ ଏଥିରେ ଦେଖିବେ ଛୁଇଁଲା ଭଳି ମଧ୍ୟ ପ୍ରୟାସ କରାହେଇଛି। କିନ୍ତୁ ଯୁବକମାନଙ୍କ କଥା କହୁଛେ, ଯେଉଁ ବେକାରୀ କଥା ମଧ୍ୟ କହୁଛେ, ଯେବେ ପୂର୍ବରୁ ଦେଖିବେ ଯେଉଁ ବେକାରୀ ଯୁବକମାନେ ରହିଥିଲେ, ସେମାନଙ୍କୁ ମଧ୍ୟ କିଛି ଦିନ ପୂର୍ବରୁ ମଧ୍ୟ ସ୍ୱୟଂ ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଋଣ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଥିଲା। କିନ୍ତୁ ତାର ପରିସୀମା ମଧ୍ୟ 2 ଲକ୍ଷ ଟଙ୍କାକୁ ମଧ୍ୟ ବୃଦ୍ଧି କରାଯାଇଛି। ଅର୍ଥାତ୍ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମଧ୍ୟ ଋଣ ଯୋଗାଇ ଦେବେ। ଯେଉଁମାନେ କି ଯୁବକମାନେ ରହିଛନ୍ତି, ବେକାରୀ ଯୁବକମାନେ ରହିଛନ୍ତି, ସେମାନେ କୌଣସି ଆର୍ଥିକ ବ୍ୟବସ୍ଥା ପାଇଁ ବା ସେମାନେ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ବା କୌଣସି ବ୍ୟବସାୟ ଆରମ୍ଭ କରିବା ପାଇଁ ସେମାନଙ୍କୁ ମଧ୍ୟ ସରକାର ଏହି ସୁବିଧା ମଧ୍ୟ ଯୋଗାଇ ଦିଆଯିବେ, ଯେ କି ବିନା ସୁଧରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଋଣ ମଧ୍ୟ ଦେବେ। ଅନ୍ୟ ଦିଗ ଆପଣ ଯେମିତି କହୁଥିଲେ ଯେ ଏସ୍ଏସ୍ଜିଙ୍କ କଥା ଯେମିତି ଆମେ କହୁଥିଲେ, ଏସ୍ଏସ୍ଜିକୁ 5 ବର୍ଷରେ ଏସ୍ଏମ୍ଇ କରିବା ପାଇଁ ହିଁ ଏଟା ଘୋଷଣାପତ୍ର ମଧ୍ୟ ଜାରି କରାହେଇଛି ଯେ ସବୁ ଏସ୍ଏସ୍ଜିକୁ ଏସ୍ଏମ୍ଇ କରାଯିବ। ଅର୍ଥାତ୍ ସବୁ ଏସ୍ଏସ୍ଜି ଗ୍ରୁପର ମହିଳାମାନେ ସେମାନେ କିଭଳି ଉଦ୍ୟୋଗୀ ହେବେ, ସେ ନେଇ ମଧ୍ୟ ସରକାର ବ୍ୟବସ୍ଥା କରିବେ। ଏଥିପାଇଁ ଦେଖିବେ 20,000 କୋଟି ଟଙ୍କାର ମଧ୍ୟ ସରକାରୀ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଅନ୍ୟପଟେ ଦେଖିବେ ଯେଉଁ ଋଣ ବ୍ୟବସ୍ଥା ରହିଛି ଯେ ଆଗାମୀ 10 ବର୍ଷରେ 1.5 ଲକ୍ଷ କୋଟି ଟଙ୍କାର ମଧ୍ୟ ଋଣ ମଧ୍ୟ ଯୋଗାଇ ଦିଆଯିବ ବିନା ସୁଧରେ। ଏବଂ ତା ଆକାରରେ ଆପଣ ଦେଖିବେ ଯେଉଁ ସବଭେନ୍ସନ୍ ତାଙ୍କ ଆକାଉଣ୍ଟକୁ ମଧ୍ୟ ଆସୁଥିଲା, ପ୍ରାୟ ମଧ୍ୟ ଦେଖିବେ 2500 କୋଟି ଟଙ୍କା ମଧ୍ୟ ତାଙ୍କ ଆକାଉଣ୍ଟକୁ ମଧ୍ୟ ଆସିବ। ଅନ୍ୟପଟେ ଆପଣ ଦେଖିବେ ଯେଉଁ ସାଧାରଣ ମହିଳାଙ୍କ କଥା ଆମେ ଯେମିତି କହୁଥିଲେ, ଯେତେବେଳେ ଯେଉଁ ମଧ୍ୟବିତ୍ତ ପରିବାର ହୁଅନ୍ତୁ, ଯେଉଁ ସାଧାରଣ ମହିଳା ହୁଅନ୍ତୁ, ତାଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା କରାହେଇଛି ଯେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଦେଖିବେ ତାଙ୍କର ଯେଉଁ ଋଣ ବ୍ୟବସ୍ଥା ମଧ୍ୟ କରାହେଇଛି, ବିନା ସୁଧରେ ମଧ୍ୟ ଋଣ ବ୍ୟବସ୍ଥା ମଧ୍ୟ କରାହେଇଛି। ତ କୌଣସି ଅନ୍ୟପଟେ ଦେଖନ୍ତୁ ଯେଉଁ ଆଶା ଅଙ୍ଗନବାଡ଼ି ରହିଛନ୍ତି, ସେମାନଙ୍କୁ ଯେଉଁ ବିଏସ୍କେୱାଇରେ ମଧ୍ୟ ଦେଖିବେ ବଡ଼ ଘୋଷଣା ଯେ କି ବିଏସ୍କେୱାଇରେ ସମସ୍ତଙ୍କୁ ସାମିଲ କରାଯିବ, ଏହା ମଧ୍ୟ ଏକ ବଡ଼ ଘୋଷଣା ରହିଛି। ଅର୍ଥାତ୍ ସରକାରୀ ଚାକିରିଠୁ ଆରମ୍ଭ କରିକି ଆଶା ଅଙ୍ଗନବାଡ଼ି ସମସ୍ତେ, ଅର୍ଥାତ୍ ମଧ୍ୟବିତ୍ତ ପରିବାର ଯେଉଁମାନେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବଞ୍ଚିତ ଥିଲେ, ସେମାନଙ୍କର ଦେଖିବେ ରହିଛନ୍ତି ଯେଉଁ ଦେଖିବେ ସବୁ ନବୀନ କାର୍ଡ, ବିଏସ୍କେୱାଇ ନବୀନ କାର୍ଡ ଆରମ୍ଭ ହେଉଛି, ସେଥିରେ ମଧ୍ୟ ସମସ୍ତଙ୍କୁ ମଧ୍ୟ ସାମିଲ କରାଯିବ। ଅନ୍ୟପଟେ ଯେଉଁମାନେ କି ରହିଛନ୍ତି ଆଶା ଅଙ୍ଗନବାଡ଼ି ରହିଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ଏବଂ ଅନ୍ୟପଟେ ଦେଖିବେ ସାମାଜିକ ସୁରକ୍ଷା ଯୋଜନା ଯେଉଁ ପେନସନ ସ୍କିମ୍ ମଧ୍ୟ ଲାଗୁ ହେଉଛି, ସେ ପରବର୍ତ୍ତୀ ମୁହୂର୍ତ୍ତ ସେ ପେନସନ ସ୍କିମ୍ରେ ମଧ୍ୟ ଆଶା ଅଙ୍ଗନବାଡ଼ିକୁ ମଧ୍ୟ ସାମିଲ କରାଯିବ। ଏହାକୁ ନେଇ ମଧ୍ୟ ସେମାନଙ୍କର ପୂର୍ବରୁ ମଧ୍ୟ ଦାବି ଥିଲା, ସେ ସଂକ୍ରାନ୍ତରେ ମଧ୍ୟ ଏ ଗୋଟେ ବଡ଼ ପଦକ୍ଷେପ ବୋଲି ମଧ୍ୟ କୁହାଯାଇପାରିବ। ଆଗାମୀ ସମୟରେ ସେମାନଙ୍କୁ ମଧ୍ୟ ଏଥିରେ ମଧ୍ୟ ଅନ୍ତର୍ଭୁକ୍ତ
କରାଯିବ। ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା 2024 ନିର୍ବାଚନ ପାଇଁ ଏକ ବଡ଼ ନିର୍ବାଚନୀ ଇସ୍ତାହାର ସାମ୍ନାକୁ ଆଣିଛି ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2024 ନିର୍ବାଚନ ପାଇଁ ଏ ନିର୍ବାଚନୀ ଇସ୍ତାହାର ଉପସ୍ଥାପନ କରିଥିଲେ। କେଉଁ କେଉଁ କ୍ଷେତ୍ରକୁ ବିଶେଷ ଭାବରେ ଫୋକସ୍ କରାଯିବ ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ। ବିଏସ୍କେୱାଇ ଉପରେ ବିଶେଷ ଭାବରେ ଫୋକସ୍ କରାଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା, ଯୁବବର୍ଗ କେଉଁଭଳି ଭାବରେ ଆହୁରି ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇ ପାରିବ, 1.5 ଲକ୍ଷ ପର୍ଯ୍ୟନ୍ତ କେମିତି କୃଷକମାନଙ୍କୁ ଫସଲ ଋଣ ଛାଡ଼ କରାଯିବ, କେମିତି କୃଷକମାନଙ୍କର ଆହୁରି ଛାତ୍ରବୃତ୍ତି ପ୍ରଦାନ କରାଯିବ, କୃଷକମାନଙ୍କର ଝିଅ ବାହାଘର ପାଇଁ କେମିତି ସହାୟତା ପ୍ରଦାନ କରାଯିବ, ଛାତ୍ରବୃତ୍ତି ଝିଅ ବାହାଘର ବାବଦରେ କେମିତି 25,000 ଟଙ୍କା ସହାୟତା ପ୍ରଦାନ କରାଯିବ, ଏ ସମ୍ପର୍କରେ ଯଦି ଆମେ ଦେଖିବା ନିର୍ବାଚନ ଇସ୍ତାହାର ମାଧ୍ୟମରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ବଡ଼ ରିହାତି ପ୍ରଦାନ କରାଯିବ। ଓଡ଼ିଆ ଭାଷାର ଉନ୍ନତିକରଣ ପାଇଁ ଯଦି ଆମେ ଦେଖିବା 100 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। 100ରୁ 150 ୟୁନିଟ୍ ଯାଏଁ ଯେଉଁମାନେ ବିଜୁଳି ବ୍ୟବହାର କରିବେ ସେମାନଙ୍କୁ 50% ବା 50 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼ କରାଯିବ। 100 ୟୁନିଟ୍ ଯେଉଁମାନେ ବିଜୁଳି ବ୍ୟବହାର କରିବେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ 100 ୟୁନିଟ୍ ମାଗଣା ବିଜୁଳି ପ୍ରଦାନ କରାଯିବ। ନୂଆ ଓ ଛାତ୍ରବୃତ୍ତିରେ ପ୍ରୋତ୍ସାହନ ରାଶିକୁ ମଧ୍ୟ ପରବର୍ତ୍ତୀ ସମୟରେ ବୃଦ୍ଧି କରାଯିବ। ଛାତ୍ରଙ୍କୁ ବାର୍ଷିକ 12ରୁ ଏବଂ 12,000 ଏବଂ ଛାତ୍ରୀଙ୍କୁ 14,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ସବୁଠାରୁ ବଡ଼ ଘୋଷଣା ହେଉଛି ଯେ 100 ୟୁନିଟ୍ ପର୍ଯ୍ୟନ୍ତ ଯେଉଁ ହିତାଧିକାରୀମାନେ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଖର୍ଚ୍ଚ କରୁଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମାଗଣା 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପ୍ରଦାନ କରାଯିବ। 100ରୁ 150 ହେଲେ 50 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପ୍ରଦାନ କରାଯିବ। ସେଭଳି ଭାବରେ ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ ପ୍ରୋତ୍ସାହନ ରାଶି ବୃଦ୍ଧି କରାଯିବ। ଛାତ୍ରଛାତ୍ରୀଙ୍କୁ କିଭଳି ଭାବରେ ଅଧିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇପାରିବ, ଛାତ୍ରଙ୍କୁ 12,000 ଟଙ୍କା, ଛାତ୍ରୀଙ୍କୁ ଯଦି ଆମେ ଦେଖିବା ନୂଆ ଓ ସ୍କଲାରସିପ୍ ମାଧ୍ୟମରେ 14,000 ଟଙ୍କା ପ୍ରଦାନ କରିବା ପାଇଁ ମଧ୍ୟ ଘୋଷଣା କରାଯାଇଛି। ଏ ଯୋଜନା ଲାଗୁ କରିବାର ଯଦି ଆମେ ଦେଖିବା, ଓଡ଼ିଶା ପ୍ରଥମ ରାଜ୍ୟ ହେବାକୁ ଯାଉଛି ଆମେ କହିପାରିବା। ମିଶନ ଶକ୍ତି ମହିଳାମାନଙ୍କ ପାଇଁ ସବୁଠାରୁ ବଡ଼ ଖୁସି ଖବର ଆମେ ନିର୍ବାଚନୀ ଇସ୍ତାହାର ମାଧ୍ୟମରେ ବିଜୁ ଜନତା ଦଳ ସାମ୍ନାକୁ ଆଣିଛି ଯେ ଏସ୍ଏଚ୍ଜି ମହିଳାଙ୍କୁ 10 ବର୍ଷରେ 20,000 କୋଟିର ସରକାରୀ ସହାୟତା ପ୍ରଦାନ କରାଯିବ। ଚାଷୀଙ୍କୁ ବିନା ସୁଧରେ 1.5 ଲକ୍ଷ ପର୍ଯ୍ୟନ୍ତ ଋଣ ପ୍ରଦାନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଚାଷୀ ପରିବାରର ଝିଅ ଏବଂ ଚାଷୀ ପରିବାରର ଝିଅଙ୍କର କେମିତି ବିବାହ ହେବ, ପିଲାମାନେ କେମିତି ପାଠ ପଢ଼ିବେ, ସେଥିପାଇଁ ମଧ୍ୟ ଆର୍ଥିକ ସହାୟତାର ବ୍ୟବସ୍ଥା କରାଯାଇଛି ନିର୍ବାଚନୀ ଇସ୍ତାହାର ମାଧ୍ୟମରେ। ପରିବେଶ ଅନୁକୂଳ ପର୍ଯ୍ୟଟନ ପାଇଁ ମଧ୍ୟ 100ଟି ସ୍ଥାନକୁ ବିଶେଷ ଭାବରେ ଫୋକସ୍ କରାଯିବ। ସେଭଳି ଭାବରେ ପୁରୀକୁ ଅନ୍ତର୍ଜାତୀୟ ସହର ଭାବରେ ବିକଶିତ କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଶାସ୍ତ୍ରୀୟ ଭାଷା ଏବଂ ଓଡ଼ିଆ ଭାଷାର ଉନ୍ନତି କେମିତି ହୋଇପାରିବ, ପ୍ରତିବର୍ଷ କଳିଙ୍ଗଶ୍ରୀ ଏବଂ କଳିଙ୍ଗ ଭୂଷଣ ପ୍ରଦାନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆସନ୍ତା 5 ବର୍ଷରେ 2 ଲକ୍ଷ ସରକାରୀ ଚାକିରି ଯୋଗାଇ ଦେବା ପାଇଁ ମଧ୍ୟ ବିଶେଷ ଭାବରେ ଫୋକସ୍ କରାଯାଉଛି ବିଜୁ ଜନତା ଦଳର 2024 ନିର୍ବାଚନୀ ଇସ୍ତାହାରରେ।